ଗଣତନ୍ତ୍ରର ମହାପର୍ବ ସାଧାରଣ ନିର୍ବାଚନ ତାରିଖ ପାଖେଇ ଆସୁଛି। ଯାଜପୁର ଜିଲ୍ଲାରେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟରେ ଆସନ୍ତା ଜୁନ 1 ତାରିଖରେ ୭ଟି ବିଧାନସଭା, ଗୋଟିଏ ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ଏହି ନିର୍ବାଚନକୁ ନେଇ ସାଧାରଣରେ ତତ୍ପରତା ପ୍ରକାଶ ପାଇଥିବା ବେଳେ ନିର୍ବାଚନକୁ ଅବାଧ, ମୁକ୍ତ, ନିରପେକ୍ଷ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି।
କରିବ, ନିହାତି କରିବା। ତାଙ୍କୁ ଖବର ଦିଆଯିବ ପରେ ସେ ଦେଲେ ନା ଦେଲେ ଆମର ଫରକ ନାହିଁ। ତାଙ୍କୁ ଆଉ ଥରେ ଏପଟେ ଆଲାଉ କରିବେନି। ଆଉ ଇଲେକ୍ସନ କଣ ମାନେ କାଗଜରେ ବ୍ୟାଲେଟ ତାଙ୍କର ଯିବ, ଇଭିଏମ ଯିବ ଆଜ୍ଞା। ଆପଣଙ୍କର ଅକ୍ସିଲାରୀ ବୁଥ ମାନେ 77A, ମାନେ ଏ ସାଇଡ ବୁଥକୁ।
ସେଇଭଳି ଭାବରେ ନିଜକୁ ପ୍ରସ୍ତୁତ କରି ଆପଣ ଏଣ୍ଟ୍ରି କରିବେ। Home voting.
ତାକୁ ପ୍ରଥମେ ଆମେ ତାକୁ ଭଲ ଭାବରେ ତନଖି କରି ଦେଖିବା।
ମତଦାନର ହାରକୁ ବୃଦ୍ଧି କରିବା ଲକ୍ଷ୍ୟରେ ଜିଲ୍ଲା ବ୍ୟାପୀ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ପଞ୍ଚାୟତଠାରୁ ଆରମ୍ଭ କରି ପୌରାଞ୍ଚଳ ପର୍ଯ୍ୟନ୍ତ ସବୁଠି ସଚେତନତା କାର୍ଯ୍ୟକ୍ରମ କରାଯାଇ ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହେବାକୁ ଲୋକଙ୍କୁ ସଚେତନ କରାଯାଉଛି। ବିଶେଷ କରି ନୂତନ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଅଧିକ ଫୋକସ୍ ହେଉଛି ଜିଲ୍ଲା ପ୍ରଶାସନ। ଜିଲ୍ଲାର 1635ଟି ବୁଥରେ ନିର୍ବାଚନକୁ ଅବାଧ ଭାବେ ପରିଚାଳନା କରିବା ପାଇଁ ବିଭିନ୍ନ ପର୍ଯ୍ୟାୟରେ ଜିଲ୍ଲାର 12,000ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ତାଲିମ ପ୍ରଦାନ କରାଯାଇ ସାରିଛି।
ବର୍ଷା ପ୍ରିୟଦର୍ଶିନୀ ମିଶ୍ର। ପ୍ରଥମ ଥର ପାଇଁ ଭୋଟ ଦେବାକୁ ଯାଉଛି। ମୁଁ ବହୁତ ଖୁସି ଅଛି ଏବଂ ଏକ ଭାରତ ଭଳି ଏକ ବୃହତ ଗଣତନ୍ତ୍ର ରାଷ୍ଟ୍ରରେ ମୁଁ ଏକ ନାଗରିକ ବୋଲି ବହୁତ ଖୁସି ଅନୁଭବ କରୁଛି ଏବଂ ଠିକ୍ ପ୍ରାର୍ଥୀ ବାଛିକି ଭୋଟ ଦେବା ଆମର କର୍ତ୍ତବ୍ୟ। ଯେଉଁ ପ୍ରାର୍ଥୀ ହେଉଛନ୍ତି ମାନେ ଆମ ଦେଶକୁ ସମ୍ଭାଳି ପାରିବାର ମାନେ ଅଛି, ଗୋଟେ କ୍ଷମତା ଅଛି ଏବଂ ବହୁତ ପ୍ରଶାସନ ବହୁତ ଏହା ପ୍ରତି କାର୍ଯ୍ୟ କରୁଛି ଯେ ଠିକ୍ ପ୍ରାର୍ଥୀ ବାଛ, ଠିକ୍ ପ୍ରାର୍ଥୀକୁ ଭୋଟ ଦିଅ। ଭୋଟ ଦେବା ଆମ ନିଜର ଅଧିକାର, ସ୍ୱଇଚ୍ଛାରେ ଦିଅ, କାହାର ପ୍ରଲୋଭନରେ କି ବାଧ୍ୟବାଧକତାରେ ଦିଅନି। ଏଇଟା ନିଜ ଇଚ୍ଛାରେ ତମେ ଯେଉଁ ତୁମକୁ ଯେଉଁଟା ଠିକ୍ ଲାଗିବ ତମ କାହାର। ବହୁତ ଏକ୍ସାଇଟେଡ଼ ଅଛି ଭୋଟ ଦେବା ପାଇଁ। ପ୍ରଥମ ଥର ପାଇଁ ଦେବାକୁ ଯାଉଛି। ଘରେ ସମସ୍ତେ ଦିଅନ୍ତି, ବାପା, ଭାଇ, ଭଉଣୀ ଏବଂ ମୁଁ ଏଥର ପ୍ରଥମ ଥର ପାଇଁ ଦେବାକୁ ଯାଉଛି।
ଆମର ଯାଜପୁର ଜିଲ୍ଲା ପାଇଁ ପାଖାପାଖି 12,000 ପୋଲିଂ ପର୍ସନାଲ ନିୟୋଜିତ ହେବେ। ପ୍ରିଜାଇଡ଼ିଂ ଅଫିସର ଏବଂ ଅନ୍ୟାନ୍ୟ ପୋଲିଂ ଅଫିସର, ସେମାନଙ୍କ ପାଇଁ ଟ୍ରେନିଂ ବ୍ୟବସ୍ଥା କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଆମେ ବ୍ଲକ ଲେବୁଲରେ ଟ୍ରେନିଂ କରିଥିଲୁ, ଯେଉଁଥିରେ କି ସମସ୍ତ ପ୍ରିଜାଇଡ଼ିଂ ଅଫିସର ଏବଂ ପୋଲିଂ ଅଫିସର, ପ୍ରଥମରୁ ପଞ୍ଚମ ପୋଲିଂ ଅଫିସର ସମସ୍ତେ ସେଠି ଟ୍ରେନିଂ ନେଇଥିଲେ। ପରବର୍ତ୍ତୀ ଫେଜ୍ରେ ଆମେ ଜିଲ୍ଲା ଲେବୁଲରେ ଆଉ ଗୋଟେ ରିଫ୍ରେସର କୋର୍ସ କରିଛୁ ତାଙ୍କର। ସେଥିରେ ବି ସମସ୍ତ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର, ଯେଉଁମାନେ ନୂଆ ଆପଏଣ୍ଟମେଣ୍ଟ ପାଇଲେ, କିଛି କାରଣରୁ ଯେଉଁ ଲୋକମାନଙ୍କର ସବଷ୍ଟିଚ୍ୟୁଟ୍ ହେଲା, ସେମାନଙ୍କୁ ଟ୍ରେନିଂ ଦିଆହେଇଛି ଏବଂ ପ୍ରଥମ ଥର ଯେଉଁମାନେ ଟ୍ରେନିଂ ନେଇଥିଲେ ସେମାନେ ମଧ୍ୟ presiding officer, first polling officer refresher training attend କରିଛନ୍ତି। ଆମେ ପ୍ରସ୍ତୁତି ରଖିଛୁ ଯେ ଆଗାମୀ ଦିନରେ ତାଙ୍କର ଫାଇନାଲ୍ ଟ୍ରେନିଂ କରିବୁ, ଯେଉଁଟାକି ମେ 20ରୁ 25 ପାଖାପାଖି ସେଇ ସମୟରେ ଆମେ ତାଙ୍କୁ ଟ୍ରେନିଂ ଦେବୁ ଏବଂ ଯେତେ ଦୂର ସମ୍ଭବ ତାଙ୍କୁ ଆମେ ଇଭିଏମ୍ ଆଉ ବିଭିନ୍ନ ଷ୍ଟାଚ୍ୟୁଟାରୀ ୱାର୍କସ୍ ଉପରେ ତାଙ୍କୁ ଅବଗତ କରାଇବୁ ଏବଂ ଇକ୍ୱିପ୍ କରାଇବୁ, ଯେମିତି ସେମାନେ ଶୃଙ୍ଖଳିତ ଭାବରେ ଏବଂ ଦାୟିତ୍ୱପୂର୍ଣ୍ଣ ଭାବରେ ତାଙ୍କର କାର୍ଯ୍ୟ ନିର୍ବାହ କରିବେ।
ନିର୍ବାଚନ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଲକ୍ଷ୍ୟରେ ଲୋକଙ୍କୁ ସଚେତନ କରିବା ପାଇଁ ଜିଲ୍ଲାର ସମସ୍ତ ଥାନା ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଉଛି। ନିର୍ବାଚନରେ ଅଂଶଗ୍ରହଣ କରିବାକୁ ଥିବା ବିଭିନ୍ନ ଦଳର ପ୍ରତିନିଧିମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସୂଚନା ପ୍ରଦାନ କରାଯାଉଥିବା ବେଳେ କୌଣସି ପ୍ରକାର ସୂଚନା ପାଇଁ ସୋସିଆଲ ମିଡିଆର ବ୍ୟବହାର କରାଯାଉଛି। ନିର୍ବାଚନ ପରିଚାଳନା ସମ୍ପର୍କିତ କୌଣସି ସୂଚନା ପାଇଁ ଜିଲ୍ଲାପାଳ ଅଫିସରେ ଏକ ସୂଚନା କେନ୍ଦ୍ର ମଧ୍ୟ ଖୋଲାଯାଇଛି। ନିକଟରେ ରାଜ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ଯାଜପୁର ଆସି ନିର୍ବାଚନ ପରିଚାଳନା ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି। ଅନ୍ୟପଟେ ନିର୍ବାଚନ ଆଚରଣ ବିଧିକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ବେଳେ କୌଣସି ସ୍ଥାନରେ ଅଭିଯୋଗ ଆସିଲେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମର ରେଗୁଲାର ବେସିସ୍ରେ ପେଟ୍ରୋଲିଂ ଚାଲିଛି। ଭଲନେରେବୁଲ୍ ଜାଗା ଗୁଡ଼ାକ, ଜାଗା ଗୁଡ଼ିକ ସବୁ ଟଚ୍ କରାଯାଉଛି ଏବଂ ରାଉଣ୍ଡ ଅନୁସାରେ ଫ୍ଲାଗ ମାର୍ଚିଂ କରାଯାଉଛି। ବିଭିନ୍ନ ଯେଉଁଠି ଅଛି ଡିସ୍ପ୍ୟୁଟେଡ଼ ଏରିଆ ବା ଭଲନେରେବୁଲ୍ ଏରିଆ ଯେଉଁଠି ଅଛି, ଫ୍ଲାଗ ମାର୍ଚ୍ଚ ବି କରାଯାଉଛି। ସିଆର୍ପିଏଫ୍କୁ ନେଇକରି ଫ୍ଲାଗ ମାର୍ଚ୍ଚ କରାଯାଉଛି। ଲୋକମାନଙ୍କୁ ସଚେତନ କରାଯାଉଛି, ସେମାନେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ହେବ ଏବଂ ସମସ୍ତେ ଭୋଟ ଦେବାକୁ ଆସିବେ।
ଆଜ୍ ଅଫ୍ ନାଉ ଆମେ ସ୍କେଡ୍ୟୁଲ୍ ହିସାବରେ ହିଁ ଯାଉଛୁ। So nominations will be focusing 7thରୁ ଆମ ଜିଲ୍ଲାରେ ଆରମ୍ଭ ହେଉଛି। 7 ତାରିଖରୁ 14 ତାରିଖ ଆମର ନମିନେସନ୍ ଟାଇମ୍ ରହୁଛି। So we will be prepared. ଆମର ବିଫୋର୍ ନମିନେସନ୍ ଯେତିକି ଆମର ପ୍ରିପାରେସନ୍ ରହିବାର ଅଛି, we are all ready. Printing presses identify ହେଇଛି, ଆମର ଏକ୍ସପେଣ୍ଡିଚର ଅବଜର୍ଭର୍ସର ଫଲୋଅପ୍ ହେଉଛି, ସେମାନେ ବି 1-2 ଡେଜ୍ରେ ପହଞ୍ଚିଯିବ। ଆମର ବାକି ଟ୍ରେନିଂ ଯାହାକୁ ଆମକୁ micro observers, video teams, assistant expenditure ସମସ୍ତଙ୍କୁ ଯେଉଁ ଟ୍ରେନିଂ ଦେବାର କଥା, ସେ ସବୁ ଆମେ କରିଛୁ। କଣ୍ଟ୍ରୋଲ ରୁମ୍ 24/7 ଆମର ଚାଲିଛି। ସେମାନେ videos, electronic and digital and print media ସବୁ ଫଲୋଅପ୍ କରିଛନ୍ତି। CEO 3 ଦିନ ତଳେ ଆସିଥିଲେ, ସେ ଷ୍ଟ୍ରଙ୍ଗ ରୁମ୍ସ ଆଣ୍ଡ କାଉଣ୍ଟିଂର ପ୍ଲାନ୍ ପ୍ରିପାରେସନ୍ ଦେଖିକି and then he was satisfied with our preparation. So overall our preparation till nomination for 7th, we are on track. Definitely special focus ରହିବ for heat wave. ସବୁ ବୁଥରେ ପୋଲିଂ ଦିନ ବି ସ୍ପେଶାଲ ପ୍ରୋଭିଜନ୍ସ ରହିବ। ନମିନେସନ୍ସରେ ବି ଆମେ ଏକ୍ସଟ୍ରା ଆରେଞ୍ଜମେଣ୍ଟସ୍ କରିବୁ, ସୋ that କାହାର ବି ହିଟ୍ ୱେଭ୍ କୁ ନେଇକି କିଛି ଅସୁବିଧା ନ ହଉ। Drinking water, ORS is a must. ଆମେ ଏନସ୍ୟୁର୍ କରିବୁ CDMOଙ୍କର ସବୁବେଳେ ତାଙ୍କର ପ୍ରେଜେନ୍ସ ରହିବ। In fact ambulances and first aid ବି ଆମେ ଆଭେଲେବଲ୍ ରଖିବୁ and water, drinking water supply and shaded areas ଆମେ ଆମ ଲେଭେଲରେ ରେଡ଼ି କରିବୁ। ପଲିଟିକାଲ ପାର୍ଟିମାନଙ୍କୁ ବି ଆମେ ଅନୁରୋଧ, ଆଗରୁ ବି department and CEO office ତରଫରୁ ବି ଯାଇଛି, ସେମାନଙ୍କର ରାଲି ଟାଇମ୍ରେ ବି ସେମାନଙ୍କୁ ବି କୁହାଗଲା କି ତାଙ୍କର ପିଲାମାନଙ୍କର ଆଭେଲେବିଲିଟି ଅଫ୍ ଡ୍ରିଙ୍କିଂ ୱାଟର, ତାଙ୍କୁ ବି ORS ବି ରେଡ଼ି ରହିବେ ଆଣ୍ଡ ମ୍ୟାକ୍ସିମମ୍ ଏନସ୍ୟୁରିଂ କି ସେ ହିଟ୍ ୱେଭ୍ରେ ତାଙ୍କର ବେଶୀ ଅସୁବିଧା ନ ହଉ। ଆମ ତରଫରୁ ତା ପଲିଟିକାଲ ପାର୍ଟିମାନଙ୍କୁ ଆମେ ଡାକିବୁ ଟ୍ରେନିଂକୁ ଆସନ୍ତାକାଲି ୟା ପରଦିନ। ସେଇ ଟାଇମ୍ରେ ଆମେ ବି ତାଙ୍କୁ ରିକ୍ୱେଷ୍ଟ କରିବୁ, ଏସବୁ ଆରେଞ୍ଜମେଣ୍ଟ ସେମାନେ ବି କରିବେ।
ତେବେ ଆସନ୍ତା 7 ତାରିଖରୁ ଯାଜପୁରରେ ଆରମ୍ଭ ହେବ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ଗ୍ରୀଷ୍ମ ପ୍ରବାହ ସମୟରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ନାମାଙ୍କନ ପତ୍ର ଦାଖଲଠାରୁ ଆରମ୍ଭ କରି ପ୍ରଚାର ସମୟ, ଭୋଟ ଗ୍ରହଣ ସମୟରେ ବିଶେଷ ଦୃଷ୍ଟି ଦେବାକୁ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।